କେବଳ ଆଫ୍ରିକାର ନୁହେଁ ଭାଇ, ଇମାଜିନ୍ କରିପାରିବ ଦୁନିଆର ସବୁଠୁ ବଡ଼ ସ୍ଲେଭ୍ ଟ୍ରେଡ୍। ଲୋକ ନିଜେ ନିଜେ ସୁଇସାଇଡ଼୍ କରିଦେଉଥିଲେ ଭାଇ, ତମେ ଇମାଜିନ୍ ବି କରିପାରିବନି। ଭାଇ ଯାଉଥିଲେ, ଗୋଟେ ଜିନିଷ ଦେଖିଲା, ରହିଗଲି। ଟୋଟାଲ୍ ପଥର ଯୋଡ଼ିକି ଭାଇ ଅଲଗା ଡିଜାଇନରେ ପୁରା ବନେଇଛନ୍ତି ସେ। କିନ୍ତୁ ଏଇଠି କାମ କରନ୍ତି, ମୋତେ ଦେଖାଇଗଲେ। ନମସ୍ତେ, ନମସ୍ତେ। ମୁଁ ତାକୁ ନମସ୍ତେ କହିବାକୁ କହିନି, ସେ ନମସ୍ତେ କହୁଛନ୍ତି। Nice to meet you.
Gujarati.
You are Gujarati. ସେଇଟା ଗୋଟେ ନେଇଯିବା। ଫିସ୍ ମ୍ୟାଗ୍ନେଟ୍ ଏଇଟା ଗୋଟେ ଅଛି। ଏ ମହାତ୍ମା ବିକୁଛନ୍ତି। ଭାଇ ମୋତେ କହୁଛି ମୋ ଭିଡ଼ିଓ ଟିକେ ସୁଟ୍ କରିଦେ। ମୁଁ କହିଲି ହଉ, ସୁଟ୍ କରିଦେଉଛି। ସେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ଜୟ ଓଡ଼ିଶା।
ନମସ୍କାର ଭାଇ ଭଉଣୀମାନେ, ମୁଁ ଗୋଲୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ନୂଆ ଭିଡ଼ିଓରେ, ନୂଆ ଦିନରେ, ନୂଆ ଦେଶରେ ମଧ୍ୟ। ମୋର କଣ୍ଟ୍ରି ନମ୍ବର 2 ସେନେଗଲକୁ ଆପଣଙ୍କୁ welcome କରୁଛି। ସେନେଗଲର କ୍ୟାପିଟାଲ ସିଟି ଡାକାରରେ ମୁଁ ଏବେ ଅଛି। ନେକ୍ସଟ ଭିଡ଼ିଓରେ ଯେମିତି ଆପଣ ଦେଖିଥିଲେ, ମୁଁ ଆସିକି ଡାକାରରେ ପହଞ୍ଚି ଯାଇଥିଲି। ଏଇଠି ମୁଁ ରହୁଥିଲି ଏଇ ଆପାର୍ଟମେଣ୍ଟରେ, ବିଲ୍ଡିଂ ନମ୍ବର 5ରେ। ସେପଟେ ଅଛି ସୋନୁ ଆର୍ଟ ହୋମ୍, ଗୋଟେ ହଷ୍ଟେଲ ଅଛି, ଯାହା ପାଇଁ କି ମୁଁ ଆରାଉଣ୍ଡ ପେ କରୁଛି 1300 ଇଣ୍ଡିଆନ୍ ରୁପିସ୍ ପର୍ ନାଇଟ୍। ଭାଇ, ଆଜି ଆମେ ଯିବା ଗୋରେ ଆଇଲ୍ୟାଣ୍ଡ। ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ପ୍ଲେସ୍ ଅଛି, ଶୁଣିଲେ ଦେଖିଲେ ଆପଣ ରୁମ ଟାଙ୍କୁରି ଯିବ। ମୁଁ ଯାଉଛି ଭାଇ ସେଇ ଜାଗାକୁ, ଲୋକଙ୍କୁ ଯୋଉଠି ପୋକ ମାଛି ଭଳିଆ ବିହେଭ୍ କରୁଥିଲେ। ହଜାର ହଜାର, ଲକ୍ଷ ଲକ୍ଷ ନୁହଁ, କୋଟି କୋଟି ସ୍ଲେଭ୍ ମାନଙ୍କୁ ଏଠୁ ଟ୍ରେଡ୍ କରୁଥିଲେ ୟୁରୋପିଆନ ମାନେ। ଗୋରା ଲୋକମାନେ ବହୁତ ହି ନିର୍ଦ୍ଦୟ ଆକ୍ଚୁଆଲି। ଯେମିତି ଆମର ଇଣ୍ଡିଆରେ ମାନେ ବ୍ରିଟିଶର ମାନେ ଆସିକି ରୁଲ୍ କରିଥିଲେ, ଶାସନ କରିଥିଲେ, ଆମକୁ ବହୁତ ଅତ୍ୟାଚାର କରିଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଜଣାଥିବ, କେତେ କେତେ ଏମିତି ନରହତ୍ୟା କରିଛନ୍ତି। ସେମିତି ଏଇଠି ବି ଗୋଟେ ଜାଗା ଅଛି, ହାଉସ୍ ଅଫ୍ ସ୍ଲେଭ୍ସ, ଗୋରେ ଆଇଲ୍ୟାଣ୍ଡ। ଏଇଟା ୱେଷ୍ଟ ଆଫ୍ରିକାର ମେନଲ୍ୟାଣ୍ଡ ଆଫ୍ରିକାର ସେନେଗାଲ କଣ୍ଟ୍ରିରେ ମୁଁ ଅଛି। ଏହାର ଜଷ୍ଟ ଆଟଲାଣ୍ଟିକ୍ ଓସେନ୍ ଆଡ଼କୁ କିଛି ବାଟ ସମୁଦ୍ର ଭିତରକୁ ଗଲେ, 3 କିଲୋମିଟର ଭିତରକୁ ଗଲେ ସେଠି ଗୋଟେ ଅଛି ଆଇଲ୍ୟାଣ୍ଡ, ଯୋଉଠିକି 1444 ମସିହାରେ ପ୍ରଥମ ପର୍ତ୍ତୁଗିଜ ଆସିଥିଲେ ୟୁରୋପିଆନ ଭାବେ। ତାପରେ ସେଠି ଆସିକି ସେ ରହିଲେ, ତାପରେ ସ୍ଲେଭ୍ ଟ୍ରେଡ୍ କଲେ, ତାଙ୍କୁ ସବୁ ଗୁଲାମ ଭଳିଆ କିଣିକି ନେଇଯାଉଥିଲେ ଏଠୁ। ତାପରେ ତାଙ୍କ ସାଙ୍ଗରେ ଅତ୍ୟାଚାର କରୁଥିଲେ ଭାଇ, ତାଙ୍କୁ କାମ କରାଉଥିଲେ, ବହୁତ ହି ମତଲବ ତାଙ୍କ ସାଙ୍ଗରେ ଅନ୍ୟାୟ ଅତ୍ୟାଚାର କରୁଥିଲେ ପୁରା। ଯେତେବେଳେ ନେଉଥିଲେ ଭାଇ, ପୁଣି ପୁରୁଷ ମହିଳା ଅଲଗା କରିକି ନେଉଥିଲେ। ବହୁତ ହି ସେଇଟା ଦର୍ଦନାକ, ହୃଦୟ ବିଦାରକ, ମାନେ ପୁରା ରୁମ ଟାଙ୍କୁରି ଦେଲା ଭଳିଆ ସେ ଯେଉଁ ଦୃଶ୍ୟ ଅଛି, ସେ ଜାଗା ଅଛି। ସେ ଜାଗା ଦେଖେଇବି ଯେତେବେଳେ, ପୁରା ଆପଣଙ୍କ ରୁମ ଟାଙ୍କୁରି ଯିବ, ଆପଣଙ୍କ ମୁଣ୍ଡ ଫୁଣ୍ଡ ପୁରା ରକ୍ତ ଫକ୍ତ ଗରମ ହେଇଯିବ। ଆପଣ କହିବେ ମୁଁ ହାର୍ଟ ଆଟାକରେ ମରିଯିବି, ଏତେ ମତଲବ ପେନଫୁଲ୍ ସେ ଜାଗାର ଷ୍ଟୋରି ଅଛି। କାହିଁକିନା ସେମିତି କିଛି ପାଷ୍ଟରେ ହେଇଛି। ମାନେ ଅଫିସିଆଲ ନମ୍ବର ଅଛି କି 20 ମିଲିୟନ, 2 କୋଟି ଭଳିଆ। 2 କୋଟି ମାନେ ଏଇଟା ଅଫିସିଆଲ ନମ୍ବର ଅଛି, କିନ୍ତୁ 200ରୁ 300 ମିଲିୟନ, 200ରୁ 300 ମିଲିୟନ ଜାଣିପାରୁଛ ଭାଇ? 20ରୁ 30 କୋଟି, 20ରୁ 30 କୋଟି ଲୋକଙ୍କୁ ମାନେ ଏଠି ନେଉଥିଲେ। ଯେତେବେଳେ ପୁଣି ନେଉଥିଲେ, ତା ଭିତରେ ଯଦି କି ବେମାର ହେଇଯାଉଥିଲା କି ତାକୁ କାହାକୁ ରୋଗ ହେଇଯାଉଥିଲା, ତାକୁ ଏ ସମୁଦ୍ରରେ ଫୋପାଡ଼ି ଦେଉଥିଲେ। ତାଙ୍କୁ ଏଠୁ ନେଉଥିଲେ। ସେଇଟା ଏତେ ପେନଫୁଲ୍ ଥିଲା, ଏତେ କଷ୍ଟ ଥିଲା କି କିଛି ଲୋକ ନିଜେ ହିଁ ସୁଇସାଇଡ୍ କରିଦେଉଥିଲେ। ଆଉ କିଛି ଲୋକ ଭାଇ ସଫୋକେସନ୍ ପୁରା ଯୋଉ, କାହିଁକିନା ପୁରା ଯୋଉ ଜାଗାରେ ତମେ ଗୋଟେ 8 ବାଇ 8 ରୁମ୍ରେ ଭାଇ 200 300 ଲୋକଙ୍କୁ ପୁରେଇ ରଖୁଥିଲେ। ସେଇଠି ପୁରା ସେମାନେ ଲାଟ୍ରିନ୍ କରୁଥିଲେ, ବାଥରୁମ୍ କରୁଥିଲେ, ଏକ କରୁଥିଲେ, ସବୁ କରୁଥିଲେ, ଖାଉଥିଲେ। ତ ସିଏ ଇନଫେକ୍ସନ୍ ଇଏରୁ ବି କିଛି ଲୋକ ମରିଯାଉଥିଲେ। ତ ଭାଇ ସେଇଭଳିଆ କିଛି ମାନେ ନର୍କକୁ କହିବାକୁ ଗଲେ ମାନେ ଯାଉଛି ଆପଣଙ୍କୁ ଦେଖେଇବା ପାଇଁ। ଯେତେବେଳେ ଦେଖେଇବି ଆପଣ ଭାଇ ଇମାଜିନ୍ କରିପାରିବେନି, ଆପଣ ଆଖିରୁ ଲୁହ ପଳେଇ ଆସିବ, କାହିଁକିନା ପାଷ୍ଟରେ ଏମିତି କିଛି ହେଇଥିଲା। ଫାଷ୍ଟ ପୋର୍ଟକୁ ଯିବାକୁ ପଡ଼ିବ, ଡାକାର ପୋର୍ଟକୁ। ତାପରେ ସେଠୁ ଫେରି ନେଇକି ଯିବା ଗୋରେ ଆଇଲ୍ୟାଣ୍ଡକୁ। ତାପରେ ଆପଣମାନଙ୍କୁ ଦେଖେଇବି ସେ ଜାଗାକୁ। ତ ଚାଲ ଭାଇ, ଲେଟ୍ କରିବାନି। ଭାଇ ଦେଖିପାରୁଥିବେ, ଏମିତି କିଛି ଟିପିକାଲ ଆଫ୍ରିକାନ ଭାଇବ୍ ପଳେଇ ଆଉଛି। ଭାଇ, ମୁଁ ବହୁତ ଇଣ୍ଟରେଷ୍ଟେଡ୍ ଥିଲି ଆଫ୍ରିକାନ କଣ୍ଟ୍ରିକୁ କଭର କରିବା ପାଇଁ, ମତଲବ ବହୁତ ଇଣ୍ଟରେଷ୍ଟ ଥିଲା ମୋ ଭିତରେ, ମୁଁ କ୍ୟୁରିୟସ୍ ଥିଲି ଭାଇ। ଲୋକ ବି ଏଠି ବହୁତ ଫ୍ରେଣ୍ଡଲି, ଏମିତି ନୁହଁ କି ଆଗ୍ରେସିଭ୍। ମୁଁ ଶୁଣିଥିଲି ଲୋକ ଆଗ୍ରେସିଭ୍, କିନ୍ତୁ ନା କି ଲୋକ ବହୁତ ଆଗ୍ରେସିଭ୍। ସେଇଠି ଦେଖିପାରୁଥିବେ, ସେଇଠି ଟ୍ୟାକ୍ସି ଷ୍ଟେସନ ଅଛି, ସେଇଠୁ ଟ୍ୟାକ୍ସି ନେଇକି ତମେ ଯାଇପାରିବ ପୋର୍ଟକୁ। କିନ୍ତୁ ଭାଇ ମୋତେ ଲାଗୁଛି ବହୁତ ୱେଟ୍ କରିବେ। କିନ୍ତୁ ସେଇଠି ଭାଇ ବାଇକର ମାନେ ବି ଠିଆ ହେଇଛନ୍ତି। ଚାଲ ବାଇକର ମାନଙ୍କ ସାଙ୍ଗରେ କଥା ହେବା, ଗୋଟେ ବାଇକରକୁ ଧରିକି ଯିବା। ଏଇଟା ତ ଡେଭଲପ୍ ଅଛି। ତାପରେ ଭାଇ ଗାମ୍ବିଆ ଯାଉଛି। ଗାମ୍ବିଆର ତ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି ଆପଣମାନଙ୍କୁ ଦେଖିବା ପାଇଁ। ଏମିତି ଟ୍ୟାକ୍ସି ଅଛନ୍ତି ଆଉ ଏଇଠି ବାଇକର ମାନେ ବି ଠିଆ ହେଇଛନ୍ତି। ଏ ବାଇକର ମାନଙ୍କୁ ବି ନେଇକି ଯାଇପାରିବା। Hello brother, will you go to Dakar port? Say hi. Hi.
Hi.
ଭାଇ, ଇଏ ତ ବହୁତ ଫ୍ରେଣ୍ଡଲି ଥିଲା। ମୋତେ କହିଲା 1000, 1000 ଯେଉଁଟା ହେଇଯାଉଛି ଭାଇ 150 ଟଙ୍କା ଭଳିଆ। ମୁଁ କହିଲି ନାଇଁ, 500। କହୁଛି ନାଇଁ, ଆଉ 200 ଭଡ଼ା। ମୁଁ କହିଲି ହଉ ଠିକ୍ ଅଛି, ଚାଲ 700। 2 କିଲୋମିଟର ବାଟ ଏଇଠି ଅଛି, 700 ଟଙ୍କା ହେଇଯାଉଛି ସେଇଭଳିଆ ଆରାଉଣ୍ଡ 90 ଟଙ୍କା, 100 ଟଙ୍କା ଭଳିଆ। ଓକେ ଭାଇ, 80-90 ଟଙ୍କାର ଡିଲ୍ ବି ହେଇଗଲା, ମୋତେ ନେଇଯିବ। ଚାଲ ଭାଇ ଯିବା ସେଠି ପୋର୍ଟରୁ, ସେଠି ପୁଣି ଫେରି ଟିକେଟ୍ ଧରିବା। ତ ଫାଇନାଲି ଭାଇ ବାଇକ୍ରେ ବସି ଚାଲିଲୁ, ଉଡ଼େଇଲା ଭାଇ, ମୋଡ଼ିଲାଣି ଏକ୍ସିଲେଟର ପୁରା ଜୋରରେ। ଆଫ୍ରିକାରେ ଚାଲେ ଭାଇ, ଆଫ୍ରିକାରେ ଏମିତି ଆଡ଼ଭେଞ୍ଚରସ୍ ଟ୍ରିପ୍ ଚାଲିବ। ତ ଚାଲ, ଏମିତି ଆରାଉଣ୍ଡ କିଛି ଭ୍ୟୁ ଅଛି, ଦେଖିପାରୁଛ ସକାଳୁ ସକାଳୁ। ଏମିତି ବ୍ୟାକ୍ ସାଇଡ଼୍ର ବି ଭ୍ୟୁ ଅଛି। ଭାଇ ମୋତେ କହୁଛି ମୋ ଭିଡ଼ିଓ ଟିକେ ସୁଟ୍ କରିଦେ। ମୁଁ କହିଲି ହଉ, ସୁଟ୍ କରିଦେଉଛି। ସେ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଓଡ଼ିଶା।
ଜୟ ଓଡ଼ିଶା।
ଚାଲ ଭାଇ, ତାଙ୍କର ଯେଉଁ ପୋର୍ଟ ଅଛି ସେ ପୋର୍ଟରେ ପହଞ୍ଚିଲେ। ଏଇଟା ତାଙ୍କର କିଛି ପୋର୍ଟ ଅଛି ଭାଇ, ଏମିତି କିଛି ଏଣ୍ଟ୍ରାନ୍ସ ଅଛି, ଏମିତି ଯିବାକୁ କହିଲେ ମୋତେ। ଭାଇ ଜଣକ କହିଲେ ହ୍ୟାଲୋ। ମୋତେ ଭାଇ କହିଲେ ହରି ଅପ୍, ଜଲ୍ଦି ଦୌଡ଼ୁ, କାହିଁକିନା 10ଟା ବେଳେ ବୋଟ୍ ଅଛି ଛାଡ଼ିବାକୁ। ମୁଁ କହିଲି ହଉ ଭାଇ, ଚାଲ ଜଲ୍ଦି ଯିବା।
ଚାଲ, ଗୋରେ ଆଇଲ୍ୟାଣ୍ଡରେ ମିଳିବା, ବାଟରେ ଦେଖେଇବି ଜର୍ଣ୍ଣି ତମକୁ। ତ ସେଇଠୁ ଭାଇ ଯେଉଁ ଲୋକ ଆସନ୍ତି ଦେଖିପାରୁଥିବେ, ଟିକେଟ୍ ଦେଖି ଆସିଲେ। ଏଠି ଏମିତି କିଛି ଫେରି ରହିଛି, ଏ ଫେରିରେ ଆମେ ଯିବୁ ଗୋରେ ଆଇଲ୍ୟାଣ୍ଡ। ଚାଲ, ଭିତରକୁ ଯାଉଛି, ବସିକି ନହେଲେ ଗୋଟେ ସାଇଡ଼୍ରେ ଫାଙ୍କା ହେଇ ତମକୁ ସବୁ କଥା କହିବି, ଟିକେଟ୍ କ'ଣ କେମିତି, କେଉଁଠିକି ଯାଉଛି ଆଉ ଏଇଟା କେଉଁ ଜାଗାରୁ ମୁଁ ଯାଉଛି। ଚାଲ ଭାଇ। ତ ଭାଇ, ନନ୍ ରେସିଡେଣ୍ଟ ଆଫ୍ରିକାନ୍ ଆଡଲ୍ଟ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ହ୍ୱାଇଟ୍ କଲର୍ଟା, ଏଇଟା ଟିକେଟ୍। ଏଇଟା ପଡ଼ିଲା କେତେ? 6000 ସିଫା, ଯେଉଁଟାକି ହେଇଯାଉଛି ଆମର 1000 ଟଙ୍କା ଟିକେଟ୍ ଏ ଫେରିର। ଯେଉଁ ରେଡ୍ କଲର୍ଟା ଦେଖୁଛନ୍ତି ଟ୍ୟାକ୍ସ, ସେଇଟା 500 ସିଫା, ଆରାଉଣ୍ଡ କି 80 ଟଙ୍କା ହେଇଯାଉଛି ଇଣ୍ଡିଆର। ଏଇଟା ଟ୍ୟାକ୍ସ। ପୁଣି ସେଠି ଯେତେବେଳେ ଯିବ ଭାଇ, ସେଠି ଏଣ୍ଟ୍ରି କରିବା ପାଇଁ ସେଠି ପଇସା, ମାନେ ପୁରା ଅଲଗା ପ୍ରକାର ଲୁଟୁଛନ୍ତି ଭାଇ। ତ ଛାଡ଼, ଯାହା ବି ହଉ, ସେଠି ଯେଉଁ ଆସିଥିଲି ଟ୍ୟାକ୍ସିରେ ଯେଉଁ ବାଇକ୍ ବାଲାଙ୍କୁ ତା ସାଙ୍ଗେ 700 ସିଫା କଥାବାର୍ତ୍ତା କରିଥିଲି, ସିଏ ମୋତେ ନେଇ କିନ୍ତୁ ଅଲଗା ଜାଗାରେ ପହଞ୍ଚେଇଥିଲା। ତାପରେ ସେଠି ମୁଁ ତାକୁ, ସେ ଫ୍ରେଞ୍ଚ ଜାଣିନି, ତାପରେ ଗୋଟେ ପୋଲିସ ସାଙ୍ଗରେ ସେଠି କଥାବାର୍ତ୍ତା କରି ସେ ମୋତେ କହିଲା କି ତାକୁ ପୋର୍ଟ ଯିବ ବୋଲି। ସେ ପୋର୍ଟ ଆଣି ଛାଡ଼ିଲା, 1200 ସିଫା ନେଲା, ଯେଉଁଟାକି ହେଇଯାଉଛି ଆରାଉଣ୍ଡ ସେଇ 100 ଟଙ୍କା ଭଳିଆ। ଏଇଟା ତାଙ୍କର ମେନ୍ ପୋର୍ଟ। ଏଇଟା କେବଳ ସେନେଗଲର ମେନ୍ ପୋର୍ଟ ନୁହେଁ, ଏଇଟା ଟୋଟାଲ ୱେଷ୍ଟ ଆଫ୍ରିକାର ମେନ୍ ପୋର୍ଟ। ଏଠି ଦେଖିପାରୁଥିବେ କାର୍ଗୋ ସିପ୍ ଆଗରେ ଅଛି, ସେଇଟା ଦେଖିପାରୁଥିବେ ଗୋଟେ କାର୍ଗୋ ସିପ୍। ଟୋଟାଲ ଏଠୁ ଆଫ୍ରିକାରୁ ମେନ୍ ମେନ୍ ସବୁ ଜିନିଷ ଯେଉଁ ସବୁ ଏକ୍ସପୋର୍ଟ ହୁଏ ଆଉ ଇମ୍ପୋର୍ଟ ହୁଏ, ସବୁ ଏଇ ପୋର୍ଟ ମାଧ୍ୟମରେ ହୁଏ। ୱେଷ୍ଟ ଆଫ୍ରିକାରୁ ଦୁବାଇ, ଆମେରିକା, ଇଣ୍ଡିଆ ବି ଯାଉଥିବ। ଏଇଟା ୱେଷ୍ଟ ଆଫ୍ରିକାର ତାଙ୍କର ମେନ୍ ପୋର୍ଟଟା। ଏମିତି କିଛି ଦେଖିପାରୁଥିବେ, ଏଇଟା ହେଉଛି ଭିତରେ ଏଇଠି ବସୁଛନ୍ତି। ମୁଁ ଆସିକି ଏଠି ବାହାରେ ଏଇଠି ଭିଡ଼ିଓ କରୁଛି। ମୋଷ୍ଟଲି ଦେଖିପାରୁଥିବେ ଏଠି ୟୁରୋପିଆନ୍ ଟୁରିଷ୍ଟ, ଯାହା ସବୁ ସେ ପାପ କାମ କରିଥିଲେ ଆଗରୁ, ତାକୁ ବୋଧେ ପ୍ରାୟଶ୍ଚିତ କରିବା ପାଇଁ ଆସୁଛନ୍ତି ଗୋରେ ଆଇଲ୍ୟାଣ୍ଡ ଦେଖିବା ପାଇଁ। ଭାଇ, ଏଠି ମୁଁ ଦେଖୁଛି ବେଶୀ ୟୁରୋପିଆନ୍ ଟୁରିଷ୍ଟ ହିଁ ଅଛନ୍ତି, କିଛି କଳା ଲୋକ ବି ଅଛନ୍ତି, ଯେଉଁମାନେ କି ଟୁରିଷ୍ଟ ଅଛନ୍ତି କି ଫରେନର ହେଇଥିବେ, ଆମେରିକାନ ଫାମେରିକାନ ହେଇଥିବେ, ଆଉ ଲୋକାଲ ଟୁରିଷ୍ଟ ବି କିଛି ଯାଉଛନ୍ତି। ଆଉ କିଛି ଭାଇ ଲୋକାଲ ଲୋକ ଯେଉଁମାନେ ଗୋରେ ଆଇଲ୍ୟାଣ୍ଡରେ ରୁହନ୍ତି, ତ ସେମାନେ ବି ଏଠି ଆସୁଥିବେ କିଛି ଜିନିଷ ପଟା କିଣିବା ପାଇଁ, କିଣିକି ସେଠିକି ନେଇ ଯାଉଥିବେ। ଗୋରେ ଆଇଲ୍ୟାଣ୍ଡର ପପୁଲେସନ୍ କିଛି 1700 1800 ଲୋକ ସେଠି ଜୀବନଯାପନ କରନ୍ତି। ଦେଖିପାରୁଥିବେ ଏଇଠି ତାଙ୍କର କିଛି ୟୁରୋପିଆନ୍ ଲୋକ ବସିଛନ୍ତି। ଆଉ ସେପଟେ ଦେଖିପାରୁଥିବେ ଯେଉଁ ଅଛନ୍ତି ଜିନିଷପଟା ଥୁଆ ହେଇଛି ତଳେ, ସେଗୁଡ଼ା ହେଉଛି ଲୋକାଲ ଲୋକଙ୍କର। ଲୋକାଲ ଲୋକ ତାଙ୍କ ଜିନିଷପଟା ଏଠୁ ଆସି ନିଅନ୍ତି, କାହିଁକିନା ସେଟା ଆଇଲ୍ୟାଣ୍ଡଟା ଯେହେତୁ ସେଇଟା ସବୁ ଜିନିଷ ମିଳୁନଥିବ, ଏଠୁ ନେଇକି ଯିବା ଆସିବା ଯାଆନ୍ତି ସେଠି କିଛି। ଆଉ ଏଠିକାର କିଛି ଲୋକ, ସେନେଗଲ ଡାକାରର କିଛି ଲୋକ ଯାଆନ୍ତି ସେଠି, ଦୋକାନ ଫୋକାନ ଥିବ, ତ ସିଏ ବି ଡେଲି ଯିବା ଆସିବା କରୁଥିବେ। ତ ସେମିତି ଚାଲ ଯିବା ଦେଖିବା। ଦେଖିଦିଅ ଭାଇ, ପୋର୍ଟରେ ଏମିତି କିଛି ଭ୍ୟୁ ଅଛି। ମେନ୍ ପୋର୍ଟ ଏଇଟା ଟୋଟାଲ ୱେଷ୍ଟ ଆଫ୍ରିକାର। ବୋଧେ ସେଇଟା ମଜା ଜଣାପଡ଼ୁଛି। ତ ଭାଇ, ସେଟା ହେଉଛି ଏଠୁ 3.5 କିଲୋମିଟର ଦୂର, 25 ମିନିଟ୍ରୁ 30 ମିନିଟ୍ ଟାଇମ୍ ଲାଗିବ ବୋଲି କହୁଥିଲେ। ଆଉ ଏବେ ଯେଉଁ ସିପ୍ରେ ଆମେ ଯାଉଛୁ, ଏଇଟାର କାପାସିଟି ହେଉଛି 300 ଲୋକ, 200ରୁ ପ୍ଲସ୍ ଲୋକ ବୋଧେ କେବଳ ଧଳା ଲୋକ ଆଇଛନ୍ତି। କିଛି ଏଠି ଲୋକାଲ ଲୋକ, ବ୍ଲାକ୍, ମୁଁ ଏକୁଟିଆ ବୋଧେ ଏସିଆରୁ ବୋଧେ। ତ ଚାଲ ଭାଇ, ସେଇଟା ଯିବା, ଦେଖିବା, ଏକ୍ସପ୍ଲୋର କରିବା, ତାର ଯେଉଁ ହିଷ୍ଟ୍ରି ଅଛି, ତାର ଯେଉଁ ଡାର୍କ ରିଆଲିଟି, ତା ବିଷୟରେ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଚାଲ। ଫାଇନାଲି ଆସି ଗୋରେ ଆଇଲ୍ୟାଣ୍ଡରେ ପହଞ୍ଚିଗଲି। ଏଇଟା ଆମର ସିପ୍ ଅଛି ଆଗରେ ଯେଉଁ ଦେଖିପାରୁଥିବେ, ସେନେଗଲର ଫ୍ଲାଗ୍ ଲାଗିଛି, ଜୁମ୍ କରୁଛି। ଏଇଟା ହେଉଛି ଗୋରେ ଆଇଲ୍ୟାଣ୍ଡର ଏଣ୍ଟ୍ରାନ୍ସ। ଏପଟରେ କିଛି ଆଉଛନ୍ତି ଟୁରିଷ୍ଟ ମାନେ। ଏଠି ଦେଖିପାରୁଥିବେ ଟୁର୍ ଗାଇଡ଼ ଧରି ଯାଉଛନ୍ତି ସମସ୍ତେ। ମୋତେ ବି ଟୁର୍ ଗାଇଡ଼ ଗୋଟେ ଆସି ପ୍ରପୋଜାଲ୍ ଗୋଟେ ଦେଲା କି ତୁ ଜଏନ୍ କରିପାରିବୁ, 8000 ସିଫା ହେଇଯାଉଛି କି 1200 ଟଙ୍କା ଭଳିଆ। ମୁଁ ଭାଇ ନିଜେ କରିପାରିବି, ମୁଁ କାହିଁକି ଟୁର୍ ଗାଇଡ଼ ନେବି? କେବଳ ଆଫ୍ରିକାର ନୁହେଁ ଭାଇ, ଇମାଜିନ୍ କରିପାରିବ ଦୁନିଆର ସବୁଠୁ ବଡ଼ ସ୍ଲେଭ୍ ଟ୍ରେଡ୍, ଗୁଲାମମାନଙ୍କର ମାର୍କେଟ କହିପାରିବ, ଗୁଲାମମାନଙ୍କର ଟ୍ରେଡ୍ ପ୍ଲେସ୍ କହିପାରିବ। ଭାଇ, ଲୋକଙ୍କୁ ଏଠି ପୋକ ମାଛି ଭଳିଆ ନେଉଥିଲେ। ଯଦି କିଏ ବେମାର ହେଇଯାଉଥିଲା, ଯଦି କିଏ ରୋଗରେ ପଡ଼ିଯାଉଥିଲା, ତାକୁ ଭାଇ ସମୁଦ୍ରକୁ ପେଲି ଦେଉଥିଲେ, ମାରି ଦେଉଥିଲେ। ମାନେ ଲୋକ ନିଜେ ବି ଡେଇଁ ପଡ଼ିକି ସୁଇସାଇଡ଼ କରିଦେଉଥିଲେ। ଲୋକଙ୍କୁ ଭାଇ କେଉଁ ରେଟ୍ର ମତଲବ କଷ୍ଟ ଦିଆଯାଇଥିଲା କି ଲୋକ ନିଜେ ନିଜେ ସୁଇସାଇଡ଼ କରିଦେଉଥିଲେ, ଭାଇ ତମେ ଇମାଜିନ୍ ବି କରିପାରିବନି। ତ ଚାଲ ସେଇ ଜାଗାକୁ ଦେଖିବି, ଆଉ ଯେଉଁ ଛୋଟ ଛୋଟ ଜାଗାରେ ତାଙ୍କୁ କଏଦି କରି ରଖୁଥିଲେ। ଏମିତି ଆଗରେ କିଛି ବାଟ ଅଛି, ଏମିତି ଆଗରେ ବାଟ ଅଛି। ଏଠି ଲୋକାଲ ଲୋକମାନେ ବସିଛନ୍ତି, ଦେଖିପାରୁଥିବେ। ଆଉ ସେଠିକି ଜାଗାରେ ଟୁରିଷ୍ଟ ମାନେ, ୟୁରୋପିଆନ୍ ଟୁରିଷ୍ଟ ଯାଉଛନ୍ତି। ଏପଟେ ଏଣ୍ଟ୍ରାନ୍ସ ଅଛି ଏମିତି। ଆଉ ସବୁ ଛୋଟ ଛୋଟ ଯେଉଁ ରୁମ୍ ଥିଲା, 8 ବାଇ 8ର ଯେଉଁ ରୁମ୍, ମାନେ ତମେ ଜାଣିପାରୁଥିବ, ସେଠି ଦେଖିଲେ ଭାଇ ତମକୁ ଜାଣିପାରିବ। ସେଠି 300 400 ଜଣଙ୍କୁ ରଖୁଥିଲେ। ମାନେ ସେଇଠି ସେ ଟଏଲେଟ୍ କରିବେ, ବାଥରୁମ୍, ଲାଟ୍ରିନ୍, ୱାସରୁମ୍ ସବୁ, ଖାଇବା ପିଇବା। ମାନେ ତମେ ଜାଣିପାରୁଛ ଲୋକମାନେ କେଉଁ ଭଳିଆ, ମାନେ କଳା ପାଣି, ଯେଉଁ କଳା ପାଣି ତ ଆହୁରି ଭାଇ ମାନେ ସେଠି ହାର୍ଡ଼ ଥିଲା, ଲୋକଙ୍କୁ ବେଶୀ କଷ୍ଟ ଦିଆଯାଉଥିଲା। ଏଠି ବି ସେଇଭଳିଆ ଭାଇ, କିନ୍ତୁ ଏଠି ଲୋକମାନଙ୍କୁ ଜାନୁଆର ଭଳିଆ, ମତଲବ ପଶୁ ଭଳିଆ ଟ୍ରିଟ୍ କରୁଥିଲେ। ଭାଇ ଗୋଟେ ମିଳିଗଲେ ଏଠି ଲୋକାଲ ଡାକାରୁ ଭାଇ, ସେ କିନ୍ତୁ ଏଠି କାମ କରନ୍ତି, ମୋତେ ଦେଖାଇଗଲେ। ନମସ୍ତେ, ନମସ୍ତେ। ମୁଁ ତାକୁ ନମସ୍ତେ କହିବାକୁ କହିନି, ସେ ନମସ୍ତେ କହୁଛନ୍ତି।
I'm Senegalese India.
Okay, Jay Jagannath.
Jai Jagannath.
Jay Jagannath.
Aywa.
Jay Odisha.
Jai Odisha.
Nice to meet you.
Gujarati.
You are Gujarati?
I'm joking. I'm
ଭାଇ କହୁଛନ୍ତି ଭାଇ, I am Gujarati ଭାଇ। Thank you ଭାଇ, thank you so much.
You're welcome.
Thank you. So Okay, ଭାଇ ମୋତେ ଦେଖା ହେଇଗଲେ, କହିଲେ ମୁଁ ଡାକାରରୁ, କିନ୍ତୁ ଏଇଠି କାମ କରେ।
Go, go, go.
ଆଉ ମୁଁ କହିଲି, ଭାଇ ବାଟ କୋପଟେ? କହିଲେ ସେପଟେ, କିନ୍ତୁ ତୁମେ ଯଦି ଏପଟରେ ଆସ, ଏପଟରେ ଯାଇପାରିବ। ମୁଁ କହିଲି, ଠିକ୍ ଅଛି। ତାପରେ ଭାଇ ମୁଁ ତାଙ୍କୁ କହିନି ନମସ୍ତେ କହିବା ପାଇଁ, ନିଜେ ନିଜେ ନମସ୍ତେ କହିଲେ। ତ ଭାଇ ଏମିତି ଇଣ୍ଡିଆନ୍ ମୁଭି ଦ୍ୱାରା ଲୋକ ଇନଫ୍ଲୁଏନ୍ସ ହେଉଛନ୍ତି ବାହାର ବହୁତ ଜାଗାରେ। ସେମିତି ମରକୋରେ ବି ବହୁତ ଲୋକ ମିଳିଥିଲେ ସେମିତି। ଏଇଟା ତାଙ୍କର ସ୍କୁଲଟା ବୋଧେ। ହଁ, ଦେଖିପାରୁଥିବେ ଏଠି ଲୋକାଲ୍ ପିଲାଙ୍କ ପାଇଁ ସ୍କୁଲ ଅଛି, କାହିଁକିନା ଏଠି 1700 1800 ଲୋକ ବି ରହୁଛନ୍ତି ନା। କିଛି ତାଙ୍କର ଦୋକାନ ଫୋକାନ ଅଛି। ସେ ପଛପଟରେ ଯେଉଁ ଥିଲା, ସେଇଠି ଗୋଟେ ଦୋକାନ ଥିଲା। ଏଠି ଲୋକାଲ୍ ଲୋକମାନଙ୍କ ଘର ଏପଟେ ଦେଖିପାରୁଥିବେ। ଏଇଟା ଏସବୁ ଘର ଗୁଡ଼ା ପୁରୁଣା ଭାଇ ଘର, କିନ୍ତୁ ଏଗୁଡ଼ା ସବୁ ଡଚ୍, ଫ୍ରେଞ୍ଚ, ପର୍ତ୍ତୁଗିଜ, ୟୁରୋପିଆନ୍ କଲଚରରେ ତାଙ୍କ ଘର ଗୁଡ଼ା ସବୁ ବନେଇଛି। ଏଇଟା ସ୍କୁଲଟା ବୋଧେ, ମୁଁ ଜାଣିପାରୁନି କ'ଣ, ପଢ଼ିପାରୁନି ସେ କ'ଣ ତାଙ୍କର ଫ୍ରେଞ୍ଚରେ ଲେଖା ହେଇଛି। ଭାବୁଛି ଏଇଟା ସ୍କୁଲ ବୋଧେ। ଏପଟେ ଏଠି ଗୋଟେ ଜାଗା ଅଛି ଭାଇ, ଆଗରୁ କେମିତି କ'ଣ ସେଇଠି ଅଛନ୍ତି ସ୍ଲେଭ୍ ଯେଉଁ ଇଏ ଅଛି ତାଙ୍କର ଫଟୋ। ତ ଭାଇ ଟ୍ୟାକ୍ସ ଦେଇକି ଆଇଲି, ତାପରେ ଫେରି ଟିକେଟ୍ କରିକି ଆଇଲି। ଏବେ ଏଠି କହୁଛନ୍ତି ଏଠି ଆଉ ଗୋଟେ ଟିକେଟ୍ ପାଇଁ ଲାଇନ୍ ଲାଗିଛନ୍ତି ସ୍ଲେଭ୍ ହାଉସ୍ ଯିବା ପାଇଁ। ଆଉ ଏଇଠି କିଛି ସେତେବେଳେ ଟାଇମ୍ରେ ଯେଉଁ ଥିଲା, ଯେଉଁ ହେଉଥିଲା ସ୍ଲେଭ୍ ଟ୍ରେଡ଼ିଂ, ତାର ସବୁ କିଛି ପୁରୁଣା ଫଟୋ ଅଛି। ଏଇଠି ଦେଖିପାରୁଥିବେ କେମିତି କ'ଣ ପୁରା ଭାଇ ଅତ୍ୟାଚାର କରିଥିଲେ, ଛୁଆମାନଙ୍କୁ ଅଲଗା କରିଦେଇଥିଲେ ତାଙ୍କ ବାପା ମାଆଙ୍କ ଠାରୁ, ମାଆମାନଙ୍କୁ ଅଲଗା, ବାପାମାନଙ୍କୁ ଅଲଗା। ଟୋଟାଲ୍ ଏଇଠି ଆଉ ଏଇଠି ସବୁ ଲେଖା ହେଇଛି କେମିତି କ'ଣ ସବୁ ଚାଲିଥିଲା ସେତେବେଳେ। ଟିକେ ପଢ଼ିକି ଆଉ ଟ୍ରାନ୍ସଲେଟ୍ କରିକି ତୁମକୁ ସବୁ ଜଣେଇବି ଆଗକୁ। ତ ସେପଟରେ ବି ସେମିତି କିଛି ଅଛି ପିକ୍ଚର। ଏଠି ବି ଦେଖିପାରୁଥିବ ଭାଇ, ଏମିତି କିଛି ଚାଲିଥିଲା ପୁରା ଗୋଟେ ଗୋଟେ ରୁମ୍ରେ ଭାଇ ଦେଖୁଛ ପୁରା ନଦା ନଦୀ ଭାଇ, ବସିବାକୁ ଶୋଇବାକୁ ବି ଜାଗା ନାହିଁ, ଟୋଟାଲ୍ ଠିଆ ହେଇ ହେଇ। କାହିଁକିନା 8 ବାଇ 8 ରୁମ୍ରେ ଯଦି 200 300 ଜଣଙ୍କୁ ରଖିବେ, ତାହେଲେ ତୁମେ ଜାଣିପାରୁଥିବ କୋଉଭଳିଆ ଲୋକ ତାଙ୍କ ସିଚୁଏସନ୍ ହେଉଥିବ। ଏଠି ଦେଖିପାରୁଥିବେ ହାତ ଯୋଡ଼ୁଛନ୍ତି ପୁରା, ଦୟା ଭିକ ଫିକ ମାଗୁଛନ୍ତି ପୁରା ଏମିତି ଛାଡ଼ିଦିଅ ବୋଲି। କିନ୍ତୁ ନିର୍ଦ୍ଦୟ ଭାଇ ଗୋରା ପୁରା କ'ଣ କହିବେ, ଆମ ଉପରେ ତ ରୁଲ୍ କରିଥିଲେ ଜାଣିଥିବ ଭାଇ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁ ହେଇଥିଲା, କେତେ ଲୋକଙ୍କୁ ମାରିଦେଇଥିଲେ। ଏ ଗୋରା ହିଁ ସେମିତି ଭାଇ, ତାଙ୍କର ଦିଲ୍ ଫିଲ୍ କିଛି, ହୃଦୟ ଫୃଦୟ କିଛି ନାହିଁ। ଦେଖିପାରୁଥିବେ ଏଇଟା ହେଉଛି ଗୋରା ଆଇଲ୍ୟାଣ୍ଡ, ଟୋଟାଲ୍ ଏତିକି ବଡ଼, 3.5 କିଲୋମିଟର ଦୂର ଏଠୁ ମେନ୍ ଲ୍ୟାଣ୍ଡ ଇଏରୁ ସେନେଗାଲରୁ। ଏପଟେ ବି ସେମିତି କିଛି ଅଛି ଗୋରେ ଆଇଲ୍ୟାଣ୍ଡ, ଏଠି ସ୍ଲେଭ୍ ମାନଙ୍କୁ ନେଉଛନ୍ତି। ଏଇଟା ଟୋଟାଲ୍ ଆଇଲ୍ୟାଣ୍ଡର ମ୍ୟାପ୍, ଏତିକି ବଡ଼ ହିଁ ଆଇଲ୍ୟାଣ୍ଡ, ଏତେ ବଡ଼ ଆଇଲ୍ୟାଣ୍ଡ ନୁହଁ, ଛୋଟିଆ ଆଇଲ୍ୟାଣ୍ଡ, ତଥାପି କିନ୍ତୁ ଏଠି 1700 1800 ଲୋକ ରହୁଛନ୍ତି। ଏମିତି କିଛି ଅଛି ମ୍ୟାପ୍, ଏମିତି ଘର ଫର ସବୁ ଦେଖିପାରିବ। ବର୍ତ୍ତନ ଫର୍ତ୍ତନ ମଧ୍ୟ ଅଛି, ଆଗରୁ ଯେଉଁ ସେ ଇଏ କରୁଥିଲେ। ଏଠି ଗୋଟେ ସାର୍ଟ ଅଛି, ଏଇଟା କ'ଣଟା ଭାଇ ମୁଁ ଜାଣିନି। ଟିକେଟ୍ ନେବି, ଭିତରକୁ ଯିବି, ତାପରେ ସେଠି ମୁଁ କହିବି ସବୁ। ତ ଏଠି ଭାଇ ଦେଖିପାରୁଥିବ ଟୋଟାଲ୍ ଏଠି ଲେଖା ହେଇଛି, ମେନସନ୍ କରାହେଇଛି କିଏ କେବେ ଆସିଥିଲା, 1816ରେ କିଏ ଆସିଥିଲା। ତାପରେ ଏଠୁ ଟୋଟାଲ୍ ଉପରେ ଇନଫର୍ମେସନ୍ ଦିଆହେଇଛି କିଏ କେବେ ଆସିଥିଲା, କେତେ ସମୟ ପର୍ଯ୍ୟନ୍ତ ରୁଲ୍ କରିଥିଲା, ଆଉ କିଏ କେତେ ସ୍ଲେଭ୍ ଟ୍ରେଡ଼୍ କରିଥିଲା ଏଠୁ। ଏମିତି କିଛି ସିପ୍ ଥିଲା, ଏଇ ସିପ୍ ଦ୍ୱାରା ଭାଇ ସ୍ଲେଭ୍ ମାନଙ୍କୁ ଟ୍ରେଡ଼୍ କରାଯାଉଥିଲା ଏଠି। ଏଇ ଯେଉଁ ବେଡ଼ିଆ ରହିଛି, ଆକୁ ପୁରା ପୁରୁଷମାନଙ୍କୁ ପୁରା ଏଇଥିରେ ପୁରା ବାନ୍ଧିକି ପୁରା ଗୋରୁ ଗାଈ ଭଳିଆ ଘୋଷାରି ନେଉଥିଲେ। ଏଠି ଭାଇ ମେନସନ୍ କରାହେଇଛି କି ସେ ଯେଉଁ ସ୍ଲେଭ୍ ମାନେ ଯାଉଥିଲେ, ତାଙ୍କୁ କୁଆଡ଼େ ସେ ନେଉଥିଲେ ତାଙ୍କୁ କିଛି ଜଣା ନଥିଲା, ସେମାନେ ପୁରା ଟୋଟାଲ୍ ଅନନୋନ୍ ଥିଲେ। ସେଇ ପାଇଁ କେତେ ଜଣ ବି ଡରିକି ସଫୋକେସନ୍ରେ ପୁରା ସୁଇସାଇଡ଼୍ କରିଦେଉଥିଲେ। ଏମିତି କିଛି ଅଛି ବେଡ଼ିଆ, ଦେଖିପାରୁଥିବ ଭାଇ, ଗୋରୁ ଗାଈ ଯେମିତି ବାନ୍ଧିକି ଆମର ହଳ କରାଏନି ସେପଟରେ, ଏମିତି ଏଥିରୁ ତାଙ୍କୁ ବାନ୍ଧିକି ହଇରାଣ କରୁଥିଲେ, ନେଇଯାଉଥିଲେ ଟାଣିକି। ଦେଖିପାରୁଥିବ ଏଠି ତାଙ୍କୁ ଏମିତି କାମ କରାଉଥିଲେ, ସେଠି ନେଇକି ଏତେ ତାଙ୍କୁ କାମ କରାଉଥିଲେ, ଏତେ ପରିଶ୍ରମ କରୁଥିଲେ, ମାନେ ଖଟଉଥିଲେ ସେଠି। ମାନେ ସେଇ ଡରରେ ଲୋକ ବି ଜାଣିନଥିଲେ କୁଆଡ଼େ ଯାଉଥିଲେ ନା, ସେଥିପାଇଁ ସେମାନେ ବହୁତ ଲୋକ ସୁଇସାଇଡ଼୍ କରିଦେଉଥିଲେ, ସମୁଦ୍ରକୁ ଡେଇଁ ପଡ଼ି ମରିଯାଉଥିଲେ। ଆଉ କେତେ ଜଣ ତ ଭୋକ ଉପାସରେ ମରିଯାଉଥିଲେ, କେତେ ଜଣ ପୁରା ଯେଉଁ ଇନଫେକ୍ସନ୍ରେ ମରିଯାଉଥିଲେ। ଏଠି ଦେଖିପାରୁଥିବ ଟୋଟାଲ୍ ଏମିତି ଭାଇ, ଏମିତି ଗୋଟେ ଘରେ ଏମିତି ସବୁ ଜାକି ଜୁକି ହେଇ, ମାନେ ଶୋଇବା ପାଇଁ ଜାଗା ନାହିଁ। ଦେଖିପାରୁଛ ଭାଇ ପେଟେଇଛି, ଏ ଭାଇ ବସିଛି ପୁରା, ମାନେ ତାଙ୍କ ସ୍ତ୍ରୀ ଲୋକମାନେ ଯେଉଁ ଏତେ ପୁରା ୱିକ୍ ହେଇଯାଉଥିଲେ ତାଙ୍କୁ ମାନେ କହିପାରିବେନି। ଆଫ୍ରିକାନ୍ ମୋଷ୍ଟଲି ତ ତାଙ୍କର ଭଲ ବେଶୀ ଷ୍ଟାମିନା ଷ୍ଟ୍ରେନ୍ଥ ଥାଏ, କିନ୍ତୁ ତାପରେ ବି ଏଠି ଯେଉଁ ଭୋକ ଉପାସ ଆଉ ଯେଉଁ ଅଳ୍ପ ଜାଗାରେ ରହୁଥିଲେ, ଯେଉଁ ଇନଫେକ୍ଟେଡ଼ ଜାଗାରେ ଯେଉଁ, କାହିଁକିନା ଖାଇବା ପିଇବା ଲାଟ୍ରିନ୍ ବାଥରୁମ୍ ସବୁ ଗୋଟେ ଜାଗାରେ ଯଦି କରିବ ଓଭିୟସଲି ଇଏ ହେବ। ଏଠି ସବୁ ପୁରା ଭାଇ ମେନସନ୍ କରାହେଇଛି। ଆଉ ଏଠି ବହୁତ ମତଲବ ଯେଉଁ ତାଙ୍କର ଯେଉଁ ଆମେରିକାର ଯେଉଁ ପାଷ୍ଟ ପ୍ରେସିଡେଣ୍ଟ ଥିଲେ ବାରାକ ଓବାମା ହେଇଯାଉ, ନେଲସନ୍ ମାଣ୍ଡେଲା ଯେଉଁ ସାଉଥ ଆଫ୍ରିକାର ଯେଉଁ ଇଏ ଥିଲେ ଫ୍ରିଡ଼ମ୍ ଫାଇଟର, ତାଙ୍କର ପ୍ରେସିଡେଣ୍ଟ ବି ଥିଲେ, ସିଏ ଆସିଥିଲେ। ବହୁତ ମତଲବ ଜଣାଶୁଣା ଫେମସ୍ ଲୋକ ବି ଏଠିକି ଆସିଥିଲେ। ସେମାନେ ଆସିକି ଏଠି ମାନେ ଦୁଃଖ ପ୍ରକାଶ କରୁଥିଲେ କି କେମିତି ତାଙ୍କ ପୂର୍ବପୁରୁଷମାନେ ବହୁତ କଷ୍ଟ ପାଇଥିଲେ। ଦେଖ ଭାଇ, ଏଇଠି ଲେଖା ହେଇଛି 350 ବର୍ଷ ପର୍ଯ୍ୟନ୍ତ ସ୍ଲେଭ୍ ଟ୍ରେଡ଼ିଂ ଚାଲିଥିଲା, ଆଉ ଟୋଟାଲ୍ 12.5 ମିଲିୟନ, 12.5 ମିଲିୟନ ହେଇଗଲେ ସେଇ 1 କୋଟି 25 ଲକ୍ଷ ଭଳିଆ ସ୍ଲେଭ୍ ଟ୍ରେଡ୍ କରାହେଇଥିଲା। 1.8 ମିଲିୟନ ସେଥିରୁ ମରିଯାଇଥିଲେ କି ମାନେ କୌଣସି କାରଣବଶତଃ ସେଥିରେ ମାନେ ସେମାନେ ଯାଇପାରିନଥିଲେ, ତାଙ୍କ ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚି ପାରିନଥିଲେ। କିନ୍ତୁ ଭାଇ ଏଇଟା ଟୋଟାଲି ଭୁଲ ଭାଇ, ୟାଠୁ ବହୁତ ଅଧିକ ସଂଖ୍ୟାରେ ସ୍ଲେଭ୍ ଟ୍ରେଡ୍ ହେଇଥିଲା ଆଉ ବହୁତ ଅଧିକ ଲୋକ ମରିଥିଲେ, ସେ ବିଷୟରେ କହୁଛି। ଆଉ ଇଏ ହେଉଛନ୍ତି ତାଙ୍କର ଗୋଟେ ଲିଡ଼ର, ୟାଙ୍କ ନାଁ ହେଉଛି ଅବଦୁଲ କାଦିର କାନେ। ସେ କି 1783ରେ ମାନେ 1783 ମସିହାରେ ଆସିଥିଲେ। ଚାଲ ଏଇ ଦୁଇଟା ବିଷୟରେ ତୁମକୁ ଭଲସେ ଇନଫର୍ମେସନ୍ ଦେଉଛି। ବାକି ଆକ୍ଚୁଆଲି ଏଠି 12.5 ମିଲିୟନ ଲେଖା ହେଇଛି, କିନ୍ତୁ ଭାଇ 12.5 ନୁହଁ, 200ରୁ 300 ମିଲିୟନ, ଯେଉଁଟାକି ରାଉଣ୍ଡ ଫିଗର। କାହିଁକିନା ଗୋରା ଲୋକ ଯେଉଁ ଥିଲେ, ସେମାନେ କେବେ ରାଉଣ୍ଡ ଫିଗର ସେମାନେ ଦିଅନ୍ତିନି। କାହିଁକିନା ତୁମେ ଜାଣିପାରୁଥିବ, ଆମର ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ସେଥିରେ ବି ସେ କହିନଥିଲେ କେତେ ଲୋକ ଠିକ୍ସେ ମରିଥିଲେ। କିନ୍ତୁ ସତ କଥା ହେଉଛି ଭାଇ, 200ରୁ 300 ମିଲିୟନ, 200ରୁ 300 ମିଲିୟନ ମାନେ ଭାଇ 20ରୁ 30 କୋଟି, 20ରୁ 30 କୋଟି ସ୍ଲେଭ୍ ଟ୍ରେଡ୍ ଏଇଠି ହେଇଥିଲା ଭାଇ। ମୁଁ ଶୁଣିକି ମୋ ରୁମ ଟାଙ୍କୁରି ଯାଉଛି, ମୋ ରକ୍ତ ଫକ୍ତ ଗରମ ହେଇଯାଉଛି। ଆଉ ସେଥିରୁ ଭାଇ ଏଠି ମେନସନ୍ ହେଇଛି 1.8 ମିଲିୟନ, ମାନେ 10ରୁ 18 ଲକ୍ଷ ଭିତରେ। କିନ୍ତୁ ଭାଇ ସେଥିରୁ ବହୁତ ଲୋକ ଆହୁରି ମରିଯାଇଥିଲେ, ସେମାନେ ତାଙ୍କ ଫାଇନାଲ ଡେଷ୍ଟିନେସନରେ ପହଞ୍ଚି ପାରିନଥିଲେ। କାରଣ ଯଦି ଭାଇ କିଏ ଏଠି ବେମାର ହେଇଯାଉଥିଲା, କାହାକୁ ରୋଗ ଫୋଗ ହେଇଯାଉଥିଲା, ରୋଗ ପୁଣି ଆଉ କାହା ଦେହକୁ ମାନେ ଟ୍ରାନ୍ସମିଟ୍ ନ ହଉ, ମାନେ ବ୍ୟାପୁ, ତ ସେଇ ପାଇଁ ୟୁରୋପିଆନ୍ ମାନେ ତାଙ୍କୁ ଯେଉଁ ତାଙ୍କର ଇଏ ଥିଲେ ୟୁରୋପିଆନ୍ ମାଷ୍ଟର, ଯେଉଁ ତାଙ୍କୁ ମାଷ୍ଟର ବୋଲି କୁହାଯାଉଥିଲା, ତାଙ୍କର ଯେଉଁ ଲିଡର ଥିଲେ, ମାନେ ତାଙ୍କୁ ଯିଏ ନେଇକି ଯାଉଥିଲେ, ତ ସିଏ ଭାଇ ତାଙ୍କୁ କ'ଣ କରୁଥିଲେ ନା ସମୁଦ୍ରକୁ ପେଲି ଦେଉଥିଲେ। ସେ ଯେଉଁ ଭାଷା କହୁଥିଲେ ଭାଇ, ସେ ଭାଷା ଇଏ ବୁଝିପାରୁନଥିଲେ, ତା ଇଏ ବି ଜାଣିପାରୁନଥିଲେ ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ। ତ କିଛି ଲୋକ ମାନେ ଡରିକି ଟ୍ରୋମା, ଡିପ୍ରେସନ୍, ଯେଉଁ ସଫୋକେସନ୍ରେ ଭାଇ ଡେଇଁ ପଡ଼ୁଥିଲେ ସମୁଦ୍ରକୁ, ସୁଇସାଇଡ଼୍ ନିଜେ ବି କରିଦେଉଥିଲେ। 1.8 ମିଲିୟନ ଲୋକ ମରିଯାଇଥିଲେ। ମାନେ ଭାବୁଛ 18 ଲକ୍ଷ, ମାନେ ଏଠି ମେନସନ୍ ହେଇଛି 18 ଲକ୍ଷ ଲୋକ ମରିଥିଲେ। ତ ଭାଇ କେତେ ଆହୁରି ବହୁତ ମରିଥିବେ, କାହିଁକିନା ଅଫିସିଆଲ ରାଉଣ୍ଡ ଫିଗର ଭାଇ ତ କିଏ ବି ଦିଅନ୍ତିନି। ଆହୁରି କେତେ ଲୋକ ମରିଥିବେ ଭାଇ, ତମେ ଇମାଜିନ୍ କରିପାରୁନଥିବ। ଆଉ ଯେଉଁ ଅବଦୁଲ କାଦେର କାନେ, ଯେଉଁ ତାଙ୍କର ଗୋଟେ ଲିଡର ଥିଲେ, ଯିଏକି 1783ରେ ଆସିଥିଲେ, ତ ସିଏ ଭାଇ ଯେତେବେଳେ ଲିଡର ଆସିଲେ, ସିଏ କହିଲେ, ତମେ ଯେଉଁ ଯେକୌଣସି ବି ୟୁରୋପିଆନ୍ ହୁଅ, ତମେ ଡଚ୍ ହୁଅ, ତମେ ପର୍ତ୍ତୁଗିଜ ହୁଅ, ତମେ ଫ୍ରେଞ୍ଚ ହୁଅ, ତମେ ସ୍ପାନିଶ ହୁଅ, ତମେ ଯିଏ ବି ହୁଅ, ତମେ ହେଉଛ ମୋ ଆଫ୍ରିକାନ, ମୋ ପିଲାମାନଙ୍କର, ମୋ ଛୁଆମାନଙ୍କର, ତମେ ତାଙ୍କର ରକ୍ତର ଭୋକି ମାରିବା ପାଇଁ ତମକୁ ମୁଁ ଦେବିନି। ତମକୁ ମୁଁ କାହାକୁ ବି ମାନେ ମୋ ଆଫ୍ରିକୀୟ ଲୋକମାନଙ୍କୁ ଗୁଲାମ ବନେଇକି ନେଇକି ଯିବାକୁ ଦେବିନି। ତମେ ଯଦି ଭାବୁଛ କି ତମେ ମୋ ଆଫ୍ରିକା ଲୋକମାନଙ୍କୁ ଗୁଲାମ କରିକି ନେଇକି ସେଠି ଖଟେଇବ, ସେଠି ମାରିଦେବ, ତ ତମେ ଟୋଟାଲ ଭ୍ରାନ୍ତ ଧାରଣାରେ ଅଛ ଭାଇ। ତମକୁ ଏମିତି ମତ ଦେବି, ତମକୁ ଏମିତି ମାନେ ମୃତ୍ୟୁ ଦେବି, ମାନେ ତମ ସ୍ୱପ୍ନରେ ଭାବିପାରୁନଥିବ। ଯାଉ ସେତେବେଳରେ ଏତେ ବଡ଼ ମହାନ ନେତା, ମହାନ ଲିଡର ଗୋଟେ ଆସିଥିଲେ, ସେଇଟା ହିଁ ବହୁତ ବଡ଼ କଥା। କାହିଁକିନା ଏବେକାର ଲିଡର ଆଉ ନେତାମାନେ ତମେ ଜାଣିଥିବ, ସେମାନେ ସମସ୍ତେ ନିଜର ପ୍ରଫିଟ୍ ଦେଖନ୍ତି। କାହିଁକିନା ତମେ ଦେଖିପାରୁଥିବ, ସେଇଥିପାଇଁ ଇଏ କଣ୍ଟ୍ରି ଗୁଡ଼ା, ଯେଉଁ ୱେଷ୍ଟ ଆଫ୍ରିକାନ୍ କଣ୍ଟ୍ରି ଗୁଡ଼ା ରହିଗଲା, ସେ ଡେଭଲପ୍ କରିପାରୁନାହାନ୍ତି। ଯେଉଁଠିକି ତମେ ଇଷ୍ଟ ଆଫ୍ରିକାନ୍ କଣ୍ଟ୍ରି ଦେଖିବ, ଇଥୋପିଆ ହେଇଗଲା, ଯେଉଁ କେନିଆ ହେଇଗଲା, ସେମାନେ ବହୁତ ଗ୍ରୋ କରୁଛନ୍ତି। ଏମାନେ କରିପାରୁନାହାନ୍ତି, କାହିଁକିନା ଏମାନଙ୍କର ଯେଉଁ ଇଏ ରହୁଛନ୍ତି ଲିଡର ମାନେ, ସେମାନେ ନିଜେ ନିଜେ ଲୁଟୁଛନ୍ତି ତାଙ୍କୁ। ଆଉ ଥରେ ଭାଇଟି ଦେଖେଇ ଦେଉଛି, ତାପରେ ସେ ଯେଉଁ ଜେଲରେ ଥିଲେ ସେଠି ଭାଇ ଦେଖିବି ତମକୁ, ମାନେ ତମେ ମାନେ କାନ୍ଦି ପକେଇବ ଭାଇ ସେ ଜେଲ୍ ଦେଖିକି। କାହିଁକିନା 8 ବାଇ 8 ର ଗୋଟେ ରୁମ୍ରେ, 8 ବାଇ 8 ରୁମ୍ରେ କେମିତି କ'ଣ 200 300 ଜଣ ରହିବେ? ସେଇଠି ଭାଇ ଖାଅ ପିଅ, ହଗ ମୁତ ସବୁ, ମାନେ ଓହୋ ଭାଇ ଦେଖିପାରୁଥିବ। ଆଉ ଗୋଟେ ଥରେ ଫାଇନାଲ୍ ଭ୍ୟୁ ଦେଇ ଦେଉଛି। ଏମିତି କିଛି ମେନସନ୍ ଅଛି ସବୁ, କେବେ କେଉଁ ମସିହାରେ କିଏ ଆସିଥିଲା, ବୋର୍ଡ଼ ଟୋଟାଲ୍ ଉପରେ। ଆଉ ଏଇ ତାଙ୍କର ସେଇ ଯେଉଁ ଲିଡର ମୁଁ କହୁଥିଲି, ଅବଦୁଲ କାଦିର କାନେ, ଏଇ ସେ ମହାନ ନେତା ଜଣ। ଆଉ ଏମିତି ଭାଇ ନେଇକି ଯାଉଥିଲେ ଭାଇ, ଛୁଆ ପିଲାଙ୍କୁ ଦେଖୁଛ କେମିତି କ'ଣ ବାନ୍ଧିକି ନେଉଥିଲେ, ଏମିତି ତାଙ୍କ ବେକରେ ବାନ୍ଧୁଥିଲେ, ଏମିତି ହାତରେ ଗୋଡ଼ରେ ବାନ୍ଧିକି ପୁରା ନେଉଥିଲେ। ଏଇଠି ମେନସନ୍ ଅଛି 350। ଆଉ ଏଇଠି ଯେଉଁ ନମ୍ବରଟା ଅଛି ଟୋଟାଲ୍ ଭୁଲ, ଆକୁ ଭାଇ ଦେଖନି, ଏମିତି ତାଙ୍କୁ ଏଠି କାମ କରୁଥିଲେ, ଏଠି କାମ କରୁଥିଲେ, ୟୁରୋପ ନେଇକି ବି କାମ କରୁଥିଲେ। ସେଇପାଇଁ ତୁମେ ଦେଖିବ ଭାଇ, ଆମେରିକାରେ କି କ୍ୟାରିବିଆନ୍ କଣ୍ଟ୍ରିରେ ଆଉ ଫ୍ରେଞ୍ଚରେ ବହୁତ ବ୍ଲାକ୍ ସିଟିଜେନ୍ ଅଛନ୍ତି, କଳା ଯେଉଁ ତାଙ୍କର ଲୋକ ଅଛନ୍ତି ସେଠି। କାହିଁକିନା ସେ ଯେଉଁ ସ୍ଲେଭ୍ ଯେଉଁ ନେଇଥିଲେ, ସେମାନେ ଭାଇ ସେଠି ରହିଯାଇଛନ୍ତି ସିଟିଜେନସିପ୍ ନେଇକି। ଆଉ ଏଇଠି ଆଉ ଗୋଟେ ଜିନିଷ ମେନସନ୍ ହେଇଛି ଦେଖ, ଯେଉଁ 45% ଯେଉଁ ଏଠି ଯେଉଁ ସ୍ଲେଭ୍ ଟ୍ରେଡ଼୍ ହେଉଥିଲା, ଏଠି ଯେଉଁ ନେଉଥିଲେ, ଫାଷ୍ଟ ସେଠୁ ବ୍ରାଜିଲକୁ ନେଉଥିଲେ, ବ୍ରାଜିଲରୁ ତାପରେ ଅଲଗା ସବୁଆଡ଼କୁ ଭାଇ ଟ୍ରେଡ଼୍ କରୁଥିଲେ। ଆଉ ସେତେବେଳେ ଆମେରିକା ଯେଉଁ ବି ସେତେବେଳେ 77, 1776 ମସିହା, ସେତେବେଳେ ବି ଆମେରିକା ବି ୟୁରୋପିଆନ୍ ପାୱାର ଅଣ୍ଡରରେ ଥିଲା। ତ ସେଠି ବି ବହୁତ ସାରା ଅଛନ୍ତି। ସେଥିପାଇଁ ତୁମେ ଏବେ ଆମେରିକାରେ ଆଉ ୟୁରୋପରେ ବହୁତ ସାରା ଯେଉଁ ବ୍ଲାକ୍ ଆଫ୍ରିକାନ୍ସ ଦେଖିପାରୁଥିବ, ତାଙ୍କର ସେ ସିଟିଜେନସିପ୍ ନେଇକି ଅଛନ୍ତି। କାହିଁକିନା ମାନେ ଆଗରୁ ସେ ଯେଉଁ ସ୍ଲେଭ୍ ଟ୍ରେଡ୍ ମାଧ୍ୟମରେ ଯେଉଁମାନେ ଯାଇଥିଲେ, ସେଠି ସବୁ ରହିଯାଇଛନ୍ତି। ତ ଏଇଠି ଦେଖିପାରୁଥିବ, ଯେମିତି ପରିବା ମାର୍କେଟରେ ଯେମିତି ଭାଇ ହାଟରେ ଚାଲେନି ବେପାର, ଆଳୁ ନିଅ, ଭେଣ୍ଡି ନିଅ, ବାଇଗଣ ନିଅ, ଭାଇ ଏଠି ସେମିତି ଦେଖ ଚାଲିଛି ଏମିତି। ଆଉ ଦେଖ ଛୋଟ ପିଲା, ସବୁଠୁ ଇଏ ଛୋଟ ପିଲାଙ୍କୁ କେମିତି କଣ ଏଠି ମାରୁଛନ୍ତି, ଏତେ ଅତ୍ୟାଚାର କରିଛନ୍ତି, ଅମାନବିକତା କାମ ସବୁ କରିଛନ୍ତି ଏ ଗୋରାମାନେ। କିନ୍ତୁ ଏବେ ଆସିକି ସେମାନେ ଆମକୁ ଭାଇ ହ୍ୟୁମାନିଟି, ସୋସିଆଲିଜମ୍, ଏଥିକ୍ସ ଏସବୁ ସେ ଆମକୁ ଶିଖାଉଛନ୍ତି। ଦେଖିପାରୁଥିବ ଭାଇ, ଏଠି ଏମିତି ଟ୍ରେଡ଼୍ କରୁଥିଲେ ଭାଇ। ଏଠି ସେ ଯେଉଁ ଲୋକଟାକୁ ମାରୁଛନ୍ତି। ଆଉ ଏଠି ଏମିତି କିଛି ସିପ୍ରେ ସେମାନେ ଟ୍ରେଡ଼୍ କରୁଥିଲେ, ଯେଉଁ ଲୋକମାନଙ୍କୁ ନେଉଥିଲେ। ଯଦି ଭାଇ କିଏ ଏଠି ବେମାର ହେଇଯିବ, ତାକୁ ଭାଇ ସିଧା ପେଲି ଦେବେ, ନହେଲେ ଲୋକ ବି ଅଧା ମତଲବ ସୁଇସାଇଡ଼୍ କରିଦେଉଥିଲେ ଡେଇଁ ପଡ଼ିକି। କାହିଁକିନା ଲୋକ ବି ଜାଣିଥିଲେ ଆମେ ଏଠୁ ଥରେ ଗଲା ପରେ ଆମେ ଏଠୁ ଫେରିବୁନୁ, କୁଆଡ଼େ ଯାଉଛନ୍ତି ବି ତାଙ୍କୁ ଜାଣିନାହାନ୍ତି। ତ ବହୁତ ସାରା ପ୍ରୋବ୍ଲେମ୍ ଥିଲା ସେତେବେଳେ ଭାଇ। ଚାଲ ଏବେ ଯିବା ତଳକୁ, ଆଉ ତମକୁ ଭାଇ ଯେଉଁ ସେ ଜାଗାରେ ଯେଉଁ ରହୁଥିଲେ, ଯେଉଁ ଜେଲରେ, ସେ ଜାଗାଟା ଦେଖେଇବି। ସତରେ ଭାଇ ତମ ହୃଦୟ ଥରିଯିବ, ପୁରା କାନ୍ଦି ପକେଇବ ସେ ଜାଗା ଦେଖିଲେ ଭାଇ। ଫାଇନାଲି ସେ ତଳେ ପହଞ୍ଚି ଯାଇଛି। ଦେଖିପାରୁଥିବ ଭାଇ, ଏଇଭଳିଆ ରୁମ୍ ଆଠ ଇଏ ଭାଇ, ଏଇ ରୁମ୍ ତ 8 ବାଇ 8ର ରୁମ୍। ଦେଖିପାରୁଥିବ ଏତେ ଛୋଟ। ଆଉ ଭେଣ୍ଟିଲେସନ୍ ନାଁରେ ଭାଇ ଏଠି କିଛି ନଥିଲା, ୟାକୁ ସବୁ ଏବେ ବନେଇଛନ୍ତି। ଖାଲି ଏଇ ହିଁ ଥିଲା। ଏଇଠି ଟୋଟାଲ୍ 40-50 ଜଣ ରଖୁଥିଲେ ଭାଇ। 40-50 ଜଣ ଭାଇ ପଚ, ମୋ ଭଳିଆ ପିଲା ହେଲେ ମୁଁ ଏତେ ପତଳା ହେଇକି ଜାଗା ହେଉନି। 40-50 ଜଣ ଆଫ୍ରିକାନ୍, ସେମାନେ ଟିକେ ହଟାକଟା ଥାଆନ୍ତି, ତାକୁ ଭାଇ ରଖୁଥିଲେ। ମାନେ ସେଇଠି ମାନେ ଏଇଠି ଖାଇବେ, ଏଇଠି ଟଏଲେଟ୍, ବାଥରୁମ୍ ସବୁ। ମାନେ ତମେ ଭାବିପାରୁଛ ଭାଇ ପୁରା ଯଦି ତମ ହୃଦୟ ଥିବ ଭାଇ, ତମେ କାନ୍ଦି ପକେଇବ ଭାଇ। ଏମିତି କିଛି ଅଛି ବି। ଆଉ ସେପଟରେ ଅଛି। ଆଉ ଏପଟରେ ଭାଇ ଯେଉଁ ରୁମ୍ ଅଛି ଟିକେ ବଡ଼ ଅଛି। ଏଠି ଭାଇ 200-300 ଜଣ ଲେଖା ଭରି ରଖୁଥିଲେ ଭାଇ। ଦେଖ ଟୋଟାଲ୍ ଭାଇ ମାନେ ଗୁମ୍ଫା ଭଳିଆ ଭାଇ, ୟା ଭିତରେ ଲୋକ ରହୁଥିଲେ, ଦେଖିପାରୁଛ ଭାଇ।
ଟୋଟାଲ୍ ମାନେ କିଛି ନାହିଁ ଭେଣ୍ଟିଲେସନ୍ ଭାଇ ପାଇଁ। ଏଇଟା ମାତ୍ର ଗୋଟେ ମାନେ ଦେଖିପାରୁଛ, ଏଇଟା ଦେଖ, ପୁରା ମାନେ ଏମିତି ପୁରା ଏମିତି ରହିଛି ବାଟ, ଆଉ ଯେଉଁଟାକି ଏମିତି ବନ୍ଦ ହେଇଯାଇଛି, ଦେଖିପାରୁଛ। ପବନ ଫବନ ଆସିବାକୁ ବାଟ ନାହିଁ। ମାନେ ଏଇଠି ଟୋଟାଲ୍ ରହୁଥିଲେ 40-50 ଜଣ, 200-300 ଜଣ ଏଇଠି ରହୁଥିଲେ ଆ ଭିତରେ। ଏପଟେ କିଛି ଅଛି, ଦେଖିପାରୁଥିବେ, ଏପଟେ ବି ଅଛି। ଆଉ ଗୋଟେ ଅଛି ସେପଟେ, ଡୋର୍ ଅଫ୍ ନୋ ରିଟର୍ଣ୍ଣସ୍, ମାନେ ଯେଉଁଠି ସେ ପାହାଚରୁ ତୁମେ ଭାଇ ଯେ ଗଲ ମାନେ ତୁମେ ଆଉ ଫେରିବ କି ନା ନାହିଁ ତାର ଭାଇ କିଛି ଗ୍ୟାରେଣ୍ଟି ନାହିଁ, ତୁମେ ଆସିବ କି ନା ନାହିଁ ଆଉ କିଛି ଗ୍ୟାରେଣ୍ଟି ନାହିଁ। ଏମିତି କିଛି ଗୋଟେ ରୁମ୍ ଅଛି, ଏଠି ବି ରହୁଥିଲେ, ସ୍ଲେଭ୍ ମାନଙ୍କୁ ଆଣି ରଖାହେଉଥିଲା। ଆଉ ଏଇଟା ଆଗରେ ଭାଇ ଯେଉଁଟା ଅଛି ଦେଖାଉଛି ତୁମକୁ, ଏଇଟା ହେଉଛି door of no returns stairs ବା ଷ୍ଟେୟର୍ସ ଅଫ୍ ନୋ ରିଟର୍ଣ୍ଣସ୍। ଭାଇ ଏଠି ଯଦି ଥରେ ପହଞ୍ଚିଗଲ ଆଉ ଫେରିବ କି ନା ନାହିଁ ତାର କିଛି ଗ୍ୟାରେଣ୍ଟି ନାହିଁ, ଦେଖିପାରୁଥିବ ଭାଇ। କାହିଁକିନା ଟୋଟାଲ୍ ଆଗରେ ଆଟଲାଣ୍ଟିକ୍ ଓସନ୍, ଯେଉଁ ମାନେ ଏଇଠୁ ହିଁ ତାଙ୍କୁ ଟ୍ରେଡ଼୍ କରାହେଉଥିଲା, ଦେଖିପାରୁଥିବ। ଏଇ ଡୋର୍ ତୁମେ କ୍ରସ୍ କରି ଯିବ ମାନେ ଆଉ ଆସିବ ନା ନାହିଁ ସେଥିରେ କିଛି ଗ୍ୟାରେଣ୍ଟି ନାହିଁ। Can you please ରୋମ ଟାଙ୍କୁରି ଯାଉଛି ଭାଇ, ଦେଖିପାରୁଥିବ। ଏଇଠୁ ଯିବ ମାନେ ଏଠୁ ହିଁ ତାଙ୍କୁ ଟ୍ରେଡ଼୍ କରି ସିପ୍ରେ ନେଇକି ଆଟଲାଣ୍ଟିକ୍ ଓସନ୍ ଏଇଟା, ତାପରେ ୟୁରୋପ ନେଇ ଯାଉଥିଲେ। ଏପଟେ କିଛି ଏମିତି ବାଟ ଅଛି, ଦେଖିପାରୁଥିବ। ମୋଷ୍ଟଲି ତ ଭାଇ ବ୍ରାଜିଲ ହିଁ ନେଉଥିଲେ ତାଙ୍କୁ 45%, ତାପରେ ଆଉ ସବୁଆଡ଼କୁ ସେଠୁ ଟ୍ରେଡ଼୍ କରୁଥିଲେ, ତାଙ୍କୁ ପଠାଉଥିଲେ ସେଠୁ। ଚାଲ ଆଉ ସେପଟରେ ଆସିଛନ୍ତି ଯେଉଁ ଆଙ୍କର ଯେଉଁ ଇଣ୍ଡିଜିନିୟସ୍ ଲୋକମାନେ, ଯେଉଁମାନେ ଆମେରିକା ଫାମେରିକାରେ ରହୁଛନ୍ତି, ଯେଉଁମାନେ ବି ଆସିଥିଲେ ଏଠି ଭିଜିଟ୍ କରିବା ପାଇଁ, ଦେଖିଥିଲେ। ନେଲସନ୍ ମାଣ୍ଡେଲା ବି ଆସିଥିଲେ, ତାଙ୍କୁ ଦେଖେଇବି ଚାଲ। ଏଠି ଭାଇ ଦେଖିପାରୁଥିବ ନେଲସନ୍ ମାଣ୍ଡେଲା, ଯିଏକି ସାଉଥ ଆଫ୍ରିକାର ଫ୍ରିଡ଼ମ୍ ଫାଇଟର, ତାଙ୍କ ପ୍ରେସିଡେଣ୍ଟ ବି ଥିଲେ। ସେ କେବେ ଆସିଥିଲେ? 1991 ମସିହାରେ ଏଠିକି ଆସିଥିଲେ। ଆଉ ବାରାକ ଓବାମା ବି ଆସିଥିଲେ ଏଠିକି, ଦେଖିପାରୁଥିବ 2013ରେ ଆସିଥିଲେ। ଆଉ ଏଠି ଗୋଟେ କି ଫେମସ୍ ମ୍ୟୁଜିକାନ୍ ବ୍ରାଣ୍ଡ ଏଠି ସେନେଗଲର ଯେଉଁ ଲିଡର ମାନେ, ଏମାନେ ଯେଉଁ ଫେମସ୍ ଲୋକମାନେ ସବୁ ଥିଲେ, ଏମାନେ ଆସିକି ଏଠି ମନେ ପକାନ୍ତି କି ଆମର ପୂର୍ବଜମାନଙ୍କୁ ଭାଇ କେମିତି କ'ଣ କଷ୍ଟ ଦିଆଯାଇଥିଲା, କେମିତି କ'ଣ ତାଙ୍କୁ ଏଠି ନିଆଯାଇଥିଲା, କେମିତି କ'ଣ ନିର୍ଯାତନା ଦିଆଯାଇଥିଲା, କେମିତି କ'ଣ ତାଙ୍କୁ ମାରି ଦିଆଯାଇଥିଲା। ଭାଇ ଏଠି ଦେଖ, ପୁରା ଏଠି ସେ ପୁରା ଭିକ ମାଗୁଛି, ମୋତେ ଛାଡ଼ିଦିଅ ଭାଇ, ତାକୁ ଏମିତି ମାରୁଛନ୍ତି। ଉପର ଗୁଡ଼ା ଠିଆ ହେଇଛି, ଦେଖିପାରୁଥିବ ତାଙ୍କ ଲିଡର, ୟୁରୋପିଆନ୍ ଲିଡର। ଆଉ ଏଠି ତାଙ୍କ ମାଷ୍ଟର ବୋଲି କୁହାଯାଉଥିଲା ସେତେବେଳେ। ଏ ଜଣେ ସେନେଗଲର ନେତା ମଧ୍ୟ ଏଠି ସବୁ ମେନସନ୍ ହେଇଛି। ଏଠି ଏମାନେ ସବୁ ଏଠିକି ଆସିଥିଲେ, ୟାଙ୍କ ବିଷୟରେ ସବୁ ଲେଖା ହେଇଛି। ଆଉ ବହୁତ ସାରା ଗୋରା ବି ଆସିକି ଏଠି ରିଗ୍ରେଟ୍ ଫିଲ୍ କରନ୍ତି ବୋଧେ, ସେଇପାଇଁ ଆସନ୍ତି, ମୁଁ ଜାଣିନି। କିନ୍ତୁ ଭାଇ ବହୁତ ହିଁ ନିର୍ଦ୍ଦୟ ଭାଇ ଆକ୍ଚୁଆଲି ଗୋରା, ତାଙ୍କର ଭାଇ ହୃଦୟ ଫୃଦୟ କିଛି ନାହିଁ। ଫାଇନାଲି ଭାଇ ସେଠି ଦେଖିକି ପଳେଇ ଆସିଲୁ। ଆଉ ଏଠି ସବୁ ଟୁରିଷ୍ଟ ମାନେ ଯାଉଛନ୍ତି, ଏଠି କ'ଣ କାମ କରୁଛନ୍ତି ସେ ଜଣେ। ଏଇଟା କିଛି ଲୋକାଲ୍ ସୁଭିନିୟର ସପ୍ ରହିଛି, ଏମିତି କିଛି ଫ୍ରିଜ୍ ମ୍ୟାଗ୍ନେଟ୍ ହେରିକା। ଆଉ ଏଠି ଲୋକାଲ୍ ମାନେ ବିକୁଛନ୍ତି କ'ଣ ଜିନିଷପଟା। ତ ଚାଲ ଯିବା, ମୋତେ ଭୋକ ଲାଗିଲାଣି, କ'ଣ ଟିକେ ଖାଇଦେଇକି ତାପରେ ପଳେଇବା ରୁମ୍କୁ। ଏଇଟା ବି ଏତେ ଭଲ ପ୍ଲେସ୍ ନୁହଁ, ଭଲ ପ୍ଲେସ୍ ନୁହଁ ମାନେ କାହିଁକିନା ଏଠି ବହୁତ ଖରାପ କାମ ହୋଇଥିଲା ପାଷ୍ଟରେ। ଏତେ ମାନେ ଟୁରିଷ୍ଟ ପ୍ଲେସ୍ ନୁହଁ ଏଇଟା ଗୋଟେ। ଏଇଟା ଗୋଟେ କହିବାକୁ ଗଲେ ଲୋକଙ୍କ ସମାଧି ଭଳିଆ। ଆମକୁ ଏଠି ଆସିକି ରିଗ୍ରେଟ୍ ଫିଲ୍ କରିବା କଥା, ମନ ଦୁଃଖ କରିବା କଥା, ନା କି ଆମେ ଆସିକି ଏଠି ଏନ୍ଜୟ କରିବା। ଏମିତି କରିବାଟା ଭଲ ନୁହଁ। ଯେଉଁ ଏସବୁ ଭେଦଭାବ, ଜାତି ଫାତି ଏସବୁ ଜିନିଷ ଜମା ବି ଭଲ ନୁହଁ। ରଙ୍ଗ ଦେଖିକି ରେସିଜମ୍, ଏବେ ଯେମିତି ଇଣ୍ଡିଆନ୍ସ ପାକିସ୍ତାନ ଆଙ୍କ ପ୍ରତି ବେଶୀ ରେସିଜମ୍ ଚାଲିଛି ଭାଇ, ଭିଜା ଫିଜା ଦେଉନାହାନ୍ତି ପ୍ରାୟ ଜାଗାରେ, ଲୋକମାନେ ମାରୁଛନ୍ତି। ତ ଏସବୁ ଜିନିଷ ଭାଇ ଭଲ ନୁହଁ। ଏବେ ବି ଗୋରା ତାଙ୍କୁ ଚଢ଼ିକି ରହିଛି କି ଆମେ ଉପରେ ଏସବୁ ତଳେ, ଯେଉଁ ରଙ୍ଗ ଫଙ୍ଗ ଦେଖିକି ରେସିଜମ୍ ଚଲେଇଛନ୍ତି। ଏମିତି ଟୁରିଷ୍ଟ ମାନେ ଅଛନ୍ତି, ଯାଉଛନ୍ତି। ଭାଇ ଯାଉଥିଲି, ଗୋଟେ ଜିନିଷ ଦେଖିଲା ରହିଗଲି। ଟୋଟାଲ୍ ଘରଟା ଟୋଟାଲ୍ ଭାଇ ପଥର, ଛୋଟ ଛୋଟ ଯେଉଁ ମେଣ୍ଟାଲ ତାକୁ ଯୋଡ଼ିକି ସିମେଣ୍ଟ ଫିମେଣ୍ଟ ଦେଇକି ଏଇଟା ବନାଇ, ଟୋଟାଲ୍ ପଥର ଯୋଡ଼ିକି ଭାଇ ଅଲଗା ପ୍ରକାର ଡିଜାଇନରେ ପୁରା ବନେଇଛନ୍ତି ପୁରା ଭାଇ, ଦେଖିପାରୁଛୁ। ଟୋଟାଲ୍ ମାନେ ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା ଭାଇ, ଏମିତି ବି ଘର ହେଇପାରେ, ମୁଁ କେବେ ଦେଖିନଥିଲି ମୋ ଜୀବନରେ, ଫାର୍ଷ୍ଟ ଟାଇମ୍। ଦେଖ, ଖାଲି ପଥର ହିଁ ଜଏଣ୍ଟ ହେଇଛି, ସିମେଣ୍ଟ ଆଉ ଇଏ ଲାଗିଛି, ଛୋଟ ଛୋଟ ପଥର ବି ଯେଉଁ ହୋଲ୍ ରହିଯାଇଛି ତା ଭିତରେ ସେ ଗ୍ୟାପ୍କୁ ଫିଲ୍ଅପ୍ କରିବା ପାଇଁ। ଲୋକାଲ୍ ଲୋକଙ୍କ ଘର ବି ରହିଛି ଏଠି। ଆର୍କିଟେକ୍ଚର ମାନେ ୟୁରୋପିଆନ୍ ଆର୍କିଟେକ୍ଚର ଦେଖିବାକୁ ମିଳିବ ତୁମକୁ, ଡଚ୍ ଆର୍କିଟେକ୍ଚର ଦେଖିବାକୁ ମିଳିବ, ପର୍ତ୍ତୁଗିଜ ଆର୍କିଟେକ୍ଚର ଦେଖିବାକୁ ମିଳିବ ଏଠି। ଏମିତି କିଛି ଭ୍ୟୁ ଅଛି, ଲୋକାଲ୍ ଲୋକଙ୍କ ଘର ଏଗୁଡ଼ା ବୋଧେ। ତ ଭାଇ ଆସିକି ଏଇଠି କିଛି ଫ୍ରିଜ୍ ମ୍ୟାଗ୍ନେଟ୍ ଥିଲା, ଦେଖୁଥିଲି ନେବା ପାଇଁ, ସୁଭିନିୟର ଟାଇପ୍ ପାଇଁ। ଏଇଟା ପସନ୍ଦ ଲାଗୁଛି। How much for this?
2000.
2000? No, 1500.
1005.
Okay, give me this one. ସେଇଟା ଗୋଟେ ନେଇଯିବା। ଫ୍ରିଜ୍ ମ୍ୟାଗ୍ନେଟ୍ ଏଇଟା ଗୋଟେ ଅଛି। ଏ ମହାତ୍ମା ବିକୁଛନ୍ତି, 2000 କହୁଥିଲେ, ତାକୁ 1500ରେ ଫିକ୍ସ କରିଦେଇଛି। ଫାଇନାଲି ଆମର ଖାଇବା ପଳେଇ ଆସିଛି। ତ ଏତେ ଦିନ ପରେ ଭାତ ମିଳିଲା ଟିକେ, ଏତିକି ଇଣ୍ଡିଆନ୍ ଭାତ ଟିକେ ଭଳିଆ ଦେଖାଯାଉଛି ଭାତ, ଏ ଚିକେନ୍ ଆଉ ଗୋଟେ ଏଇଟା ଅଛି। ଏଇଟା ହେଉଛି ଟୋଟାଲ୍ 3500 ସିଫା, ଏଇ 400-500 ଟଙ୍କା ଭଳିଆ। ଭାଇ ସବୁ ଜିନିଷ ଆମକୁ ଏକ୍ସପେନ୍ସିଭ୍ ଏଠି ମିଳିବ। ଚାଲ ଭାଇ, ଖାଇକି ଦେଖାହେବା। ତ ଭାଇ ସେଠୁ ଫାଇନାଲି ଖାଇ ପିଇ ପଳେଇ ଆଇଲି ରେଡ଼ି ହେଇକି। ସେ ଯେଉଁ ଚିକେନ୍ ରାଇସ୍ ଆଉ ସେ କୋକାକୋଲା ସେତିକି ଥିଲା ଭାଇ, 5000 ସିଫା, ଯୋଉଟା ହେଇଗଲା 800 ଟଙ୍କା ଆରାଉଣ୍ଡ। ଭାଇ, ଟିକେ ଏକ୍ସପେନ୍ସିଭ୍, କ'ଣ କରିବା ଭାଇ, ୱେଷ୍ଟ ଆଫ୍ରିକା ଏକ୍ସପେନ୍ସିଭ୍। ଆଉ ଏଇଟା ଭାଇ ଅଛି ସେ ଯେଉଁ ଜାଗାଟା ଯୋଉଠି ଦେଖିପାରୁଥିବେ, ସେ ଯେଉଁ ଷ୍ଟାଚୁ ଅଛି, କଏଦୀକୁ ସ୍ତ୍ରୀ ତାକୁ କୁଣ୍ଢେଇକି ଠିଆ ହେଇଛି, ଦେଖିପାରୁଥିବେ। ଏଇଠି ଏମିତି ହିଁ ସିଚୁଏସନ୍ ଥିଲା, ମାନେ ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ ଅଲଗା କରିଦେଉଥିଲେ। ଏପଟେ ଆମ ବୋଟ୍ ଆସିକି ରେଡ଼ି ହେଇଗଲାଣି। ଏପଟେ ବାଟ ଅଛି କେମିତି। ଆଉ ଏଠି କିଛି ୟୁରୋପିଆନ୍ସ ମାନେ ସୁଇମିଂ କରୁଥିଲେ, ସେ ସେପଟେ ଅଛନ୍ତି, ସେପଟେ ଠିଆ ହେଇଛନ୍ତି। ଚାଲ ଯିବା ରୁମ୍କୁ, ଭିଡ଼ିଓ ଟିକେ ଏଣ୍ଡ କରିବା। ତାପରେ ଆମେ ସେନେଗଲର କାଲି ଲୋକାଲ ମାର୍କେଟ ଏକ୍ସପ୍ଲୋର କରିବା। ତାପରେ ଭାବୁଛି କି ସେନେଗଲ ଛାଡ଼ିଦେବି। ମୋ କାର୍ଡ଼ ଫାର୍ଡ଼ ଏଠି କିଛି କାମ କରୁନି, ପଇସା ବି ଡଲର ଗୁଡ଼ା ଯାହା ସବୁ ଥିଲା ମୋ କତିରେ, ୟୁରୋ ଗୁଡ଼ା ଭାଇ ମୁଁ ମରକୋରେ କାହିଁ ଖର୍ଚ୍ଚ କରୁଥିଲି? ସେଠି କାର୍ଡ଼ କାମ କରିଥାନ୍ତା ବୋଧେ, ଆଉ ଏଠି କେଉଁଠି କାମ କରିବନି। ମୋ ଡଲର ସରିଗଲେ ପୁଣି ମୋତେ ଅସୁବିଧା ହେବ। ତ ଭାଇ, ଏଇ ଆଇଲ୍ୟାଣ୍ଡ ନାଁ ହେଉଛି ଗୋରେ ଆଇଲ୍ୟାଣ୍ଡ। କିନ୍ତୁ 600 700 ବର୍ଷ ପୂର୍ବରେ ଆ ନାଁ ଥିଲା ବେର୍ ଆଇଲ୍ୟାଣ୍ଡ। ଏଠିକା ଲୋକାଲ ଲୋକ ଏଠି ବେର୍ ଆଇଲ୍ୟାଣ୍ଡ କହୁଥିଲେ। ଯେତେବେଳେ କିନ୍ତୁ ପର୍ତ୍ତୁଗିଜ ଏଠିକି ଆଇଲେ 1944 ମସିହାରେ, ତ ଆ ନାଁ ଲେଖିଥିଲେ ଇଲିଆ ଦ ପାଲମା, island of palm and coconut, ମାନେ ନଡ଼ିଆ ଆଉ ତେଲ ଗଛ, ସେଇ ଗଛର ଦ୍ୱୀପ ଏଇଟା, ତା ନାଁ ସେଇଆ ଲେଖିଥିଲେ। କିନ୍ତୁ ଭାଇ, ଏ ଗୋରା ଲୋକ ଭାଇ ବହୁତ ଚାଲାକ ଭାଇ। ଏଠି କିଛି ଖରାପ କାମ ହେଉଛି ବି ଲୋକମାନେ ଦେଶ ଦୁନିଆ ବାହାରକୁ ଲୋକମାନଙ୍କୁ ନ ଜଣାଇବା ପାଇଁ ଆ ନାଁ ରଖିଥିଲେ କ'ଣ ନା ଗୋରେ ଆଇଲ୍ୟାଣ୍ଡ। ଗୋରେ ଆଇଲ୍ୟାଣ୍ଡ ମତଲବ ହେଇଗଲା ଗୁଡ୍ ହାର୍ବର। ଗୁଡ୍ ହାର୍ବର ମାନେ ହେଉଛି ମୁଁ ଗୋଟେ ଭଲ ବନ୍ଦର, ମାନେ ଭଲ ପୋର୍ଟ। ଏଇ ଜାଗାଟାକୁ ଗୋଟେ ଭଲ ଇମେଜ୍ ଦେବା ପାଇଁ ତା ନାଁ ରଖିଥିଲେ ଗୋରେ ଆଇଲ୍ୟାଣ୍ଡ, ମତଲବ ଗୁଡ୍ ହାର୍ବର। କିନ୍ତୁ ଭାଇ, ଆ ନାଁ ସେଇଆ ନୁହଁ ଯେଉଁଟା ଆକ୍ଚୁଆଲି ଆପଣମାନେ ପଢ଼ୁଛନ୍ତି ଇଣ୍ଟରନେଟ୍ରେ, ଆପଣମାନେ ଯାହା ଦେଖୁଛନ୍ତି। ଏହାର ବହୁତ ହି ଡାର୍କ ରିଆଲିଟି ଅଛି। ଦେଖିପାରୁଥିବେ ଭାଇ ଗୋରେ ଆଇଲ୍ୟାଣ୍ଡ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଗୋଟେ ନିହାତି ପଜିଟିଭ୍ କମେଣ୍ଟ ମୋ ପାଇଁ ଛାଡ଼ିକି ଯିବେ ଭାଇ। ସମସ୍ତଙ୍କ କମେଣ୍ଟ ମୁଁ ପଢ଼ୁଛି, ମୋତେ ବହୁତ ବଢ଼ିଆ ଲାଗୁଛି। ମୁଁ ଏବେ ସମସ୍ତଙ୍କ କମେଣ୍ଟର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ରହିଲି ଭାଇ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଭାଇ, ଏଇଠି ଦେଖୁଥିବ, ତାର ଭାଇ ଡ୍ରେସ୍ ପଡ଼ିଗଲା, ସବୁ ମାଡ଼ ଲାଗି ଭାଇ ତା ଜିନିଷ ଗୁଡ଼ା ନେଇକି ପଳାଉଛନ୍ତି। ଏଇଟା ହିଁ ଭାଇ ଆଫ୍ରିକାର ଭାଇ ବ୍ୟୁଟି ଭାଇ। ନମସ୍କାର ଓଡ଼ିଶା।
ନମସ୍କାର ଓଡ଼ିଶା।